ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ନମସ୍କାର ଜ୍ଞାପନ କରୁଅଛି। ପ୍ରିୟମାନେ, ଏହି ସୁନ୍ଦର ସମୟ ମଧ୍ୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନ ସମସ୍ତଙ୍କୁ ସାକ୍ଷାତ କରିବାର ସୁଯୋଗ ପ୍ରଭୁ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଏହି ସମୟରେ ଆପଣମାନଙ୍କ ସମ୍ମୁଖକୁ ଆସିବାର କାରଣ ହେଉଛି, ପ୍ରିୟମାନେ, ଯାହା ଆଜି ସାରା ଭାରତରେ, ସାରା ବିଶ୍ୱରେ ମଧ୍ୟ ଘଟୁଥିବା ଘଟଣା ସମ୍ବନ୍ଧରେ, ବିଶେଷ କରି କରୋନା ଭାଇରସର ମହାମାରୀ ସମ୍ବନ୍ଧରେ, ବିଶେଷ କରି ଆମର ଓଡ଼ିଶାର ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଅନେକ ସନ୍ଦେହ, ପ୍ରଶ୍ନ ରହିଛି। ମୋତେ ସବୁଦିନ ଅନେକ ପ୍ରକାର ମେସେଜ ଗୁଡ଼ିକ, ଫୋନ୍ ଗୁଡ଼ିକ ଆସିଥାଉଛି କି ଏହି ସମ୍ବନ୍ଧରେ ଆମେ ଜାଣିବା ପାଇଁ ଇଚ୍ଛା କରୁଛୁ, ଆପଣ କିଛି କହନ୍ତୁ ବୋଲି। ତେଣୁକରି ସେମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟ ଜଣାଇବା ପାଇଁ ମୁଁ ଇଚ୍ଛା କରୁଅଛି। ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ କି ଯାହା କିଛି ପୃଥିବୀରେ ବର୍ତ୍ତମାନ ଘଟୁଅଛି, ଆମ୍ଭେମାନେ ଏହାକୁ ଏକ ସାଧାରଣ ପ୍ରାକୃତିକ ବିପତ୍ତି, କୌଣସି ଗୋଟେ ସାଧାରଣ ଭାବେ ଘଟୁଥିବା ଘଟଣା ଗୁଡ଼ିକ ହୋଇଥାଏ, ବେଳେବେଳେ ଏମିତି ହୋଇଥାଏ, ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ସେ ସବୁ ସମ୍ଭାଳି ନେବେ ବୋଲେ ଏମିତି ସାଧାରଣ ଭାବେ ଭାବିବାର ପରିସ୍ଥିତି ନୁହେଁ ଆଜ୍ଞା। ଯାହା କିଛି ଘଟଣା ଘଟୁଅଛି ପୃଥିବୀରେ, ତା ସମ୍ବନ୍ଧରେ ଆମ୍ଭେମାନେ ବାଇବେଲ ମଧ୍ୟରୁ ଏ ସମସ୍ତ ବିଷୟ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ବାଇବେଲ ରୂପକ ଚଷମା ନେଇ ଯଦି ଆପଣମାନେ ଜଗତକୁ, ସାରା ବିଶ୍ୱକୁ, ସାରା ପୃଥିବୀକୁ ଯଦି ବାଇବେଲ ରୂପ ଚଷମା ନେଇ ଯଦି ଦେଖିବେ, ବାଇବେଲର ଦୃଷ୍ଟିରୁ ଯଦି, ଦୃଷ୍ଟିକୋଣରୁ ଯଦି ଦେଖିବେ, ଆପଣମାନେ ଅନେକ ପ୍ରକାର ଆଶ୍ଚର୍ଯ୍ୟମୟ, ଭୟଙ୍କର ବିଷୟ ସବୁ ମଧ୍ୟ ଆପଣମାନେ ଦେଖିପାରିବେ ପ୍ରିୟମାନେ। ଯେପରି ଅନ୍ୟମାନେ, ଅଣଖ୍ରୀଷ୍ଟିଆନ ମାନେ ଭାବିଥାନ୍ତି, ସାଧାରଣ ଜୀବନ ଯାପନ କରିଥାନ୍ତେ ସେମାନେ, ସ୍କୁଲ ଯିବାର, କଲେଜ ଯିବାର, ଚାକିରି କରିବାର, ବ୍ୟବସାୟ କରିବାର, ଟଙ୍କା ପଇସା ରୋଜଗାର କରିବାର, ଘର ଦ୍ୱାର ବାନ୍ଧିବାର, ଆରାମରେ ଜୀବନ କଟିବାର, କୌଣସି ହଠାତ୍ ଏମିତି ସମସ୍ୟା ଆସିଲେ ଭଗବାନଙ୍କୁ ସ୍ମରଣ କରିବାର, ପୂଜା ପାଠ ଟିକେ କରିବାର ଆଉ ଭାବିବାର ସବୁ ସମ୍ଭାଳି ନେବେ ଭଗବାନ, ସବୁ ସୁବିଧା ସବୁ ସମ୍ଭାଳି ହେଇଯିବ ବୋଲି। ଅଣଖ୍ରୀଷ୍ଟିଆନ ମାନେ ଯେମିତି ଭାବନ୍ତି ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ମଧ୍ୟ ସେମିତି ହିଁ ଯଦି ଭାବିଲେ କ'ଣ ଫରକ ରହିଲା, କ'ଣ ଭେଦ ରହିଲା ପ୍ରିୟମାନେ? ଅନେକ କହନ୍ତି, ହଁ, ଭେଦ ଦେଖାଇବାର କାରଣ, ରିଜନ କ'ଣ, ଦରକାର କ'ଣ, ଆବଶ୍ୟକତା କ'ଣ? ଆମେ ତ ସବୁ ତ ଏକ ସମାନ। ଯେମିତି ସମସ୍ତେ ବଞ୍ଚୁଛନ୍ତି ଆମେ ବି ସେମିତି ବଞ୍ଚୁଛୁ, ଆଉ ଯେମିତି ସମସ୍ତେ ମରୁଛନ୍ତି ଆମେ ବି ସେମିତି ମରିବା, ଚାଲିବା, ଆଉ କ'ଣ ବଡ଼ କଥା? ସେମାନଙ୍କର ଧର୍ମ ଅନୁସାରେ ସେମାନେ ଚାଲିବେ, ଆମର ଧର୍ମ ଅଛି, ଆମର ଧର୍ମର ପୂଜା ପାଠ ଅଛି, ଆମେ ସେମିତି ପ୍ରାର୍ଥନା ବାଟରେ ଚାଲିବା, ହେଇଯିବ। ଟଙ୍କା ପଇସା ରୋଜଗାର କରିବାର, ଘର ଦ୍ୱାର ବାନ୍ଧି ଦେବାର, ଆଉ କ'ଣ ସେମିତି ସମସ୍ୟା ହଠାତ୍ ଆସିଲେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର, ସେମାନେ ମନ୍ଦିରକୁ ଯାଆନ୍ତି, ଆମେ ଗିର୍ଜାକୁ ଯିବା, ଆଉ କାମ ହେଇଯିବ, ପ୍ରଭୁ ତ ସମ୍ଭାଳି ନେବେ, ଗୁଡ଼ାଏ ପ୍ରତିଜ୍ଞା ବାଇବେଲ ତ ଲେଖିଛନ୍ତି, ଆଉ ସେତିକି ସରି ବୋଲି ଭାବୁଛନ୍ତି ଲୋକମାନେ। ପ୍ରିୟମାନେ, ଖ୍ରୀଷ୍ଟୀୟ ଜୀବନ ଏଭଳି ଗୋଟେ ସାଧାରଣ ଜୀବନ ନୁହେଁ ପୃଥିବୀରେ। ଆଉ ବିଶେଷ କରି ଯାହା କିଛି ସାରା ପୃଥିବୀରେ ଘଟୁଅଛି, ତା ସମ୍ବନ୍ଧରେ ସେ ପ୍ରତ୍ୟେକ ଘଟଣା ପଛର କାରଣ ଯାହା କିଛି ଥାଏ, ଖ୍ରୀଷ୍ଟିଆନ ମାନେ ଜାଣିଥିବା ଆବଶ୍ୟକତା ରହିଛି। କାରଣ ଅଣଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏହି ସମସ୍ତ ଘଟଣା ଆଶ୍ଚର୍ଯ୍ୟର କଥା ଅଟେ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆଶ୍ଚର୍ଯ୍ୟ ହେଇଥିବା କଥା ନୁହେଁ ଏହା ସବୁ। କାରଣ ଏହିସବୁ ବିଷୟ ବାଇବେଲରେ ଆଗରୁ ପ୍ରଭୁ ଲେଖି ଦେଇଛନ୍ତି ଆମକୁ। ମୁଁ ସବୁବେଳେ କହେ, ଯାହା କିଛି ଘଟୁଅଛି ପୃଥିବୀରେ ଲୋକମାନଙ୍କ ପାଇଁ ତାହା ସମ୍ବାଦ ଅଟେ, ମୁଖ୍ୟ ଖବର ଅଟେ, ବ୍ରେକିଂ ନ୍ୟୁଜ୍ ଅଟେ। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଚମକାଇ ଦେବା ବିଷୟ କିଛି ନାହିଁ, ଆଶ୍ଚର୍ଯ୍ୟ କରିଦେବା ବିଷୟ କିଛି ନାହିଁ।
ଯାହା କିଛି ଘଟୁଛି, ଏମିତି ଗୋଟେ ହେବ ବୋଲି ଭାବୁନଥିଲୁ ଆଜ୍ଞା ବୋଲି କହିବା ଅବସ୍ଥାରେ ଯେଉଁ ଖ୍ରୀଷ୍ଟିଆନ ମାନେ ଆଜି ଅଛନ୍ତି, ଆପଣମାନେ ଜାଣି ନିଅନ୍ତୁ, ସେମାନେ ବାଇବେଲ ପ୍ରତି ଟୋଟାଲି ଇଗ୍ନୋର୍ଡ। ସେମାନେ ଟୋଟାଲି ବାଇବେଲକୁ ଜାଣିନାହାନ୍ତି। ବାଇବେଲ ପ୍ରତି, ବାକ୍ୟ ପ୍ରତି, ଆଉ କହିବାକୁ ଗଲେ ପ୍ରଭୁଙ୍କ ପ୍ରତି ବି ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଅଟନ୍ତି। ସେମାନେ ପ୍ରଭୁଙ୍କୁ ଚିହ୍ନି ନାହାନ୍ତି, ଭଲରେ ଜାଣିପାରିଲେ ନାହିଁ। ବୋଧେ ସମାଜରେ ଖ୍ରୀଷ୍ଟିଆନ ପରି ଚଲାବୁଲା ହେଇଯାଉଛନ୍ତି, କିନ୍ତୁ ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି, ସମସ୍ତେ ପ୍ରଭୁଙ୍କ ଲୋକ ନୁହନ୍ତି ପ୍ରିୟମାନେ। ଠିକ ଅଛି, ସର୍ବପ୍ରଥମରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ବାକ୍ୟ ପଢ଼ିଦେବି, ତାପରେ ସେ ସମ୍ବନ୍ଧରେ ଆପଣମାନଙ୍କୁ ମୁଁ କିଛି ଜଣାଇବା ପାଇଁ ଇଚ୍ଛା କରିବି। ସମାନ ଏଭଳି 1 ଘଣ୍ଟା, 1.5 ଘଣ୍ଟା, 2 ଘଣ୍ଟା ତ ପ୍ରଚାର ମୁଁ କରିବି ନାହିଁ, କାରଣ ଏହା ଗୋଟେ କୌଣସି ମିଟିଂର ପ୍ରଚାର ରୂପେ ଆପଣମାନଙ୍କୁ କହୁନାହିଁ। ଆପଣମାନଙ୍କୁ କିଛି କାଉନସିଲିଂ ଦେଲା ଭଳି, ବାକ୍ୟ ମଧ୍ୟରୁ କିଛି ପରାମର୍ଶ ଦେଲା ଭଳି ମୁଁ ଚେଷ୍ଟା କରିବି। ତେଣୁକରି ବଡ଼ ଲମ୍ବା ଲମ୍ବା ପ୍ରଚାର ନ କରି ସର୍ଟ ସର୍ଟ, ସଂକ୍ଷିପ୍ତ ଭାବରେ କିଛି କିଛି କହିବା ପାଇଁ ମୁଁ ଇଚ୍ଛା କରିବି। ଏମିତି ପ୍ରଭୁଙ୍କର ପ୍ରେରଣା ଥିଲେ ଆଗାମୀ ଦିନମାନଙ୍କରେ ଆଉ ଏଇ ସବଜେକ୍ଟ ନେଇକି ଅନେକ ପ୍ରକାର ଶୀର୍ଷକ ନେଇ ଛୋଟ ଛୋଟ ଭିଡ଼ିଓ କରିକି ଛାଡ଼ିବା ପାଇଁ ମୁଁ ଇଚ୍ଛା କରୁଛି, ୟୁଟ୍ୟୁବ୍ ମାଧ୍ୟମରେ ହେଉ କି କିମ୍ବା ଫେସବୁକ୍ ମାଧ୍ୟମରେ ହେଉ। ଆଉ ଆପଣମାନେ ବାଇବେଲ ଧରିକି ଭଲରେ ଭଲ ମନରେ ପ୍ରାର୍ଥନା ସହିତ ଆପଣମାନେ ବସି ଶୁଣିଲେ ଆପଣମାନେ ବୁଝିପାରିବେ। ଏମିତି ଅନେକ ଗୁଡ଼ିକ, ଅନେକ ବିଷୟ ଗୁଡ଼ିକ ଆପଣମାନଙ୍କୁ ବାଇବେଲ ମଧ୍ୟରୁ ଦେଖାଇବା ପାଇଁ ଇଚ୍ଛା କରୁଛି। ଆଉ ସେହିପରି ବାଇବେଲ ମଧ୍ୟରୁ ହିଁ ନୁହେଁ, ସମାଜ ମଧ୍ୟରୁ, ଜଗତରେ ଥିବା ଅନ୍ୟାନ୍ୟ ବିଷୟ ଗୁଡ଼ିକ ନେଇ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଇଚ୍ଛା କରୁଛି। ତେଣୁକରି ଛୋଟ ବାକ୍ୟ ମୁଁ ପଢ଼ିବି। ସର୍ବପ୍ରଥମରେ ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ ତାର 22 ଏବଂ 28 ପଦ ପଢ଼ୁଛି, ଦେଖନ୍ତୁ। ଲୂକ 21 ଅଧ୍ୟାୟ 22 ପଦ ଏବଂ 28 ପଦ। କାରଣ ଲିଖିତ ବିଷୟ ସବୁ ସଫଳ ହେବା ନିମନ୍ତେ ତାହା ସମୁଚିତ ଦଣ୍ଡର ସମୟ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। Praise the Lord. ପ୍ରିୟମାନେ, ଏହି ପଦ ପ୍ରତି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। କାରଣ ଲିଖିତ ବିଷୟ ସବୁ ସଫଳ ହେବା ନିମନ୍ତେ, ସଫଳ ହେବାକୁ ଥିବା ବିଷୟ ଅନେକ ଗୁଡ଼ିକ, ଅନେକ ଭାବବାଣୀ ଲେଖି ରଖିଛନ୍ତି ପ୍ରଭୁ ବାଇବେଲରେ। ଲିଖିତ ବିଷୟ ସବୁ ଯାହା କିଛି ଯଦି ପ୍ରଭୁ ବାଇବେଲରେ ଲେଖିଛନ୍ତି, ସେଇ ସବୁ ଘଟଣା ଘଟିବା ଆବଶ୍ୟକତା ଅଛି କି ନାହିଁ? କାରଣ ପରମେଶ୍ୱର ମିଥ୍ୟା କହିବା ପରମେଶ୍ୱର ନୁହନ୍ତି। ପରମେଶ୍ୱର ଆମ୍ଭମାନଙ୍କର ପରମେଶ୍ୱର, ସତ୍ୟ ପରମେଶ୍ୱର ବୋଲି ଆମେ ଜାଣୁ, ବିଶ୍ୱାସ କରୁ, ପ୍ରଚାର ମଧ୍ୟ କରୁ। ଯଦି ସେ ସତ୍ୟ କହିଛନ୍ତି, ତାହେଲେ ସେ କହିଥିବା ଘଟଣା ଗୁଡ଼ିକ ସଫଳ ହେବାକୁ ବାଧ୍ୟ। ପ୍ରିୟମାନେ, ଏମିତି ନ ହେଉ ବୋଲି ଆମେ ପ୍ରାର୍ଥନା କରିବା ବହୁତ ବଡ଼ ଭୁଲ ଅଟେ ପ୍ରିୟମାନେ। ନିଶ୍ଚିତ ଘଟିବ। ହଁ, ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଯଦି ଆମ୍ଭେମାନେ ପ୍ରାର୍ଥନା କରିବା, ତାହେଲେ ଆମ୍ଭମାନଙ୍କର ପ୍ରାର୍ଥନା ଦ୍ୱାରା ସେଇ ସମସ୍ତ ଘଟଣା କିଛି ଅଂଶରେ ବିଳମ୍ବ ହେଇପାରେ, କିନ୍ତୁ ତାହା ଆମେ ବନ୍ଦ କରିପାରିବା ନାହିଁ ପ୍ରିୟମାନେ। କିଛି ବିଳମ୍ବ ହେଇପାରେ, କିନ୍ତୁ ବନ୍ଦ ହେବ ନାହିଁ। ପରମେଶ୍ୱର ତାଙ୍କର ଭାବବାଣୀକୁ କ୍ୟାନସଲ କରିବେ ନାହିଁ, ବାତିଲ କରିବେ ନାହିଁ। ମାତ୍ର ସେ ଯଦି କିଛି କହିଛନ୍ତି, ନିଶ୍ଚିତ ଘଟିବ। ତ ଆମେ ଦେଖୁ, ଲିଖିତ ବିଷୟ ସବୁ ସଫଳ ହେବା ନିମନ୍ତେ, ଆଉ ସେଇ ସବୁ ଯେତେବେଳେ ସଫଳ ହୁଏ, ସେଇ ସମୟ ଗୁଡ଼ିକୁ କ'ଣ ବୋଲି କହେ ବାଇବେଲ? ଦଣ୍ଡର ସମୟ, ସମୁଚିତ ଦଣ୍ଡର ସମୟ, ମହାକ୍ରୋଧର କାଳ, ବିଚାରର କାଳ। ନୂତନ ନିୟମରେ ଯଦି ପ୍ରକାଶିତ ବାକ୍ୟ ନଥାନ୍ତା, ତାହେଲେ ବହୁତ ବଡ଼ ବିପଦରେ ଥାନ୍ତେ ଖ୍ରୀଷ୍ଟୀୟ ମଣ୍ଡଳୀ।
ଆପଣମାନେ ଭାବିଲା ପରି ସାରା ବାଇବେଲରେ ଈଶ୍ୱରଙ୍କର ପ୍ରେମ ବିଷୟରେ, ଦୟା ବିଷୟରେ, ଅନୁଗ୍ରହ ବିଷୟରେ ଲେଖାଯାଇଅଛି। ହେଲେ ପ୍ରକାଶିତ ବାକ୍ୟରେ ତାଙ୍କରି କ୍ରୋଧ ବିଷୟରେ, ବିଚାର ବିଷୟରେ, ଦଣ୍ଡ ବିଷୟରେ, ପାତାଳ କୁଣ୍ଡ ବିଷୟରେ, ଲୋକମାନେ ହାହାକାର କରିବା ସମସ୍ତ ବିଷୟରେ, ଯନ୍ତ୍ରଣା ପାଇବା ବିଷୟରେ ଯାହା ଲେଖା ଅଛି, ସେଇ ସବୁକୁ ଆପଣମାନେ କେମିତି ବୁଝୁଛନ୍ତି ଟିକେ କହୁନାହାନ୍ତି? କେମିତି ତାହାକୁ କ'ଣ ଭାବୁଛନ୍ତି ଆପଣ? କେମିତି ବୁଝି ନେଉଛନ୍ତି? ନା ନା, ଏମିତି ହେଇନପାରେ ବୋଲି ଭାବୁଛନ୍ତି କି? ନା ଏଇଟା ମିଛ କଥା ବୋଲି ଭାବୁଛନ୍ତି କି? ନା ଏମିତି ଲେଖା ଦେଇ ଦିଆହେଇଛି, ବାଇବେଲ ଲେଖିଦେଇଛନ୍ତି ବାଇବେଲ, ସେମିତି ସେଟା ସଫଳ ହେବ ନାହିଁ, ଏଟା ସତ କଥା ନାହିଁ ବୋଲି ଭାବୁଛନ୍ତି? ମାନେ ଯାହା ଆପଣଙ୍କୁ ପସନ୍ଦ ଲାଗିଲା ତାହା ସତ ବୋଲି ଭାବିବାର, ଯାହା ପସନ୍ଦ ନ ଲାଗିଲା, ଟିକେ ଡର ପରି ଲାଗିଲା, ତାହା ଭାବିବାର, ନା ନା, ଏମିତି ହେଇପାରିବନି ବୋଲି ଭାବୁଛନ୍ତି। ଈଶ୍ୱରଙ୍କ ପ୍ରେମ ବିଷୟରେ କହିଲେ ଖୁସି ଲାଗୁଛି, ତାଙ୍କର କ୍ରୋଧ ବିଷୟରେ ବୋଲି କହିଲେ ନା ନା, ସେମିତି ହେଇନପାରେ, ହେଇନଥିବ ବୋଲି ଭାବୁଛନ୍ତି। ଯାହା ଭଲ ଲାଗିଲା ତାହା ବାଛି ନେବାର, ଯାହା ଭଲ ଲାଗିଲା ନାହିଁ ତାହା ଛାଡ଼ିଦେଲା ଭଳି ଯଦି ଆପଣମାନେ ବାଇବେଲ ଧରିଛନ୍ତି, ତାହେଲେ ବୁଝିନିଅନ୍ତୁ ଆପଣମାନେ ପ୍ରକୃତ ଖ୍ରୀଷ୍ଟିଆନ ନୁହନ୍ତି ପ୍ରିୟମାନେ। ଅବଶ୍ୟ ଈଶ୍ୱରଙ୍କ ପ୍ରେମ ବିଷୟରେ, ତାଙ୍କରି ଦୟା ଶାନ୍ତି ବିଷୟରେ, ସାନ୍ତ୍ୱନା ବିଷୟରେ ଶୁଣିବାକୁ ଭଲ ଲାଗେ, ସତ କଥା, ଭଲ ଲାଗେ। ଅଭିଶାପ, ଦଣ୍ଡ, କ୍ରୋଧ ବିଷୟରେ ଶୁଣିବାକୁ କାହାକୁ ଇଚ୍ଛା ଲାଗେ କୁହନ୍ତୁ? ମୁଁ ପ୍ରଚାର କରେ ସେ ସମ୍ବନ୍ଧରେ, ମୋତେ ଇଚ୍ଛା ବୋଲି ପ୍ରଚାର କରୁନି, କିନ୍ତୁ ଲୋକମାନଙ୍କୁ ସତର୍କ କରିବାକୁ ବାଧ୍ୟ ଆଜ୍ଞା। ସାରା ବାଇବେଲ ପ୍ରଭୁ ଆମକୁ ଏଥିପାଇଁ ହିଁ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି କି ବାଇବେଲ ପ୍ରଭୁ ଆମକୁ କାହିଁକି ଦେଇଛନ୍ତି? ଚାରିଟି ସୁସମାଚାରରେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଚରିତ୍ର ସବୁ ଦେଇଦେଲେ ଯଥେଷ୍ଟ ହେଇଯାଇଥାନ୍ତା। ସେ କେତେ ପ୍ରେମ କଲେ ଆମ ପାଇଁ, କେମିତି କ୍ରୁଶାର୍ପିତ ହେଲେ, ଆଉ ଆମ ପାଇଁ କେମିତି ସ୍ୱର୍ଗରେ ସ୍ଥାନ ପ୍ରସ୍ତୁତ କଲେ, ଆଉ କେମିତି ଆମକୁ ଶାନ୍ତି ଦେବାକୁ ଆସିଲେ, ଏଇ ସମସ୍ତ ତ ଲେଖା ଅଛି ନୂତନ ନିୟମର ଚାରିଟି ସୁସମାଚାରରେ। କିନ୍ତୁ ସାରା ବାଇବେଲର 600ଟି, ସରି, 66, 66 ପୁସ୍ତକ ମଧ୍ୟରେ ଏତେ ବଡ଼ ପୁସ୍ତକ ବାଇବେଲକୁ ପ୍ରଭୁ ଆମକୁ ଆମ ହାତରେ କାହିଁକି ଦେଇଛନ୍ତି? କ'ଣ ଭାବୁଛନ୍ତି ଆପଣମାନେ? ଆଦମ ବିଷୟରେ ଜାଣନ୍ତୁ, ଅବ୍ରାହମ ବିଷୟରେ ଜାଣନ୍ତୁ, ଆଉ ମୋଶାଙ୍କର ବିଷୟରେ ମଧ୍ୟ ସେମାନେ ଜାଣନ୍ତୁ। ବଡ଼ ବଡ଼ ଭକ୍ତମାନେ ଅଛନ୍ତି ବାଇବେଲରେ। ଏମାନେ କେଡ଼େ ଭକ୍ତିର କାମ କଲେ, ଏମାନେ କେତେ ବିକ୍ରମୀ ଥିଲେ, ଏମାନେ କେତେ ବିଶ୍ୱାସରେ ସିଦ୍ଧ ଥିଲେ, ଏମାନଙ୍କ ବିଷୟରେ ଜାଣିବା ପାଇଁ ପ୍ରଭୁ ବାଇବେଲ ଦେଇଛନ୍ତି ବୋଲି ଭାବୁଛନ୍ତି କି? No brother, Bible is all about God and God alone. କେବଳ ପରମେଶ୍ୱରଙ୍କର ବିଷୟରେ ଆମେମାନେ ଯେପରି ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ହେଇପାରୁ, ଏଥି ନିମନ୍ତେ ବାଇବେଲ ଦେଇଛନ୍ତି ଆମକୁ ସେ। ଅବ୍ରାହମ ବିଷୟରେ କାହିଁକି ଆମେ ପଢ଼ିବାର? ଅବ୍ରାହମଙ୍କ ଜୀବନରେ ପ୍ରଭୁ କ'ଣ ଭଲ ପାଇଲେ, ଅବ୍ରାହମଙ୍କ ଜୀବନରେ କୋଉ କୋଉ ବିଷୟ ପରମେଶ୍ୱର ଭଲ ପାଇନାହାନ୍ତି, ମୋଶାଙ୍କ ଜୀବନରେ କୋଉ ବିଷୟକୁ ନେଇ ସେ ଖୁସି ହେଲେ, ମୋଶାଙ୍କ ଜୀବନରେ କୋଉ ବିଷୟକୁ ନେଇ ସେ ରାଗିଗଲେ, ଦାଉଦଙ୍କ ବିଷୟରେ କୋଉ ବିଷୟ ପ୍ରତି ଦାଉଦଙ୍କ ଜୀବନରେ କ'ଣ ଦେଖି ପରମେଶ୍ୱର ଖୁସି ହେଲେ, ଆଉ କେଉଁ କେଉଁ ବିଷୟ ଦେଖି ସେ ରାଗିଗଲେ। ଆଜ୍ଞା, it's all about the feelings and emotions of God. ପରମେଶ୍ୱରଙ୍କର ହୃଦୟର ଭାବନା ଗୁଡ଼ିକ, ଭାବ ପ୍ରବଣତା ଗୁଡ଼ିକ, ତାଙ୍କର ଫିଲିଙ୍ଗସ୍ ଗୁଡ଼ିକ, ଇମୋସନ୍ସକୁ ଆମେ ଯେପରି ବୁଝିପାରୁ, କ'ଣ କଲେ ସେ ଖୁସି ହେବେ, ଆମେ କେମିତି ବ୍ୟବହାର କଲେ ସେ ଖୁସି ହେବେ, ସନ୍ତୁଷ୍ଟ ହେବେ, ଆମେ କେମିତି ବ୍ୟବହାର ଦେଖାଇଲେ ସେ ରାଗିଯିବେ, ଆମେ କେମିତି ତାଙ୍କ ନିକଟରେ, ତାଙ୍କ ପାଦ ନିକଟକୁ ଆସିଲେ ସେ ଆମକୁ ଗ୍ରହଣ କରିବେ, ଆମେ କେମିତି ବ୍ୟବହାର ଦେଖାଇଲେ ସେ ଆମକୁ ଅଗ୍ରାହ୍ୟ କରିବେ, ତୁଚ୍ଛ କରିବେ, ଏଇସବୁ ଯେପରି ଏଇ ଭକ୍ତମାନଙ୍କ ଜୀବନ ମଧ୍ୟରୁ ଆମେ ଶିଖିପାରୁ, ଈଶ୍ୱରଙ୍କୁ ଯେପରି ଜାଣିପାରୁ, ଶିଖିପାରୁ, ଏଥିପାଇଁ ଦେଇଛନ୍ତି ପରମେଶ୍ୱର ବାଇବଲକୁ। ଆପଣଙ୍କୁ ଯାହା ଭଲ ଲାଗିଲା ତାହା ବାଛି ନେବା ପାଇଁ ନାହିଁ। ଭଲ ଭଲ ପ୍ରତିଜ୍ଞା ସବୁ ବାଛି ନେବାର, ତାହା କ୍ୟାଲେଣ୍ଡରରେ ପ୍ରିଣ୍ଟ କରିଦେବାର, ତାହାକୁ ବଡ଼ ବଡ଼ ପୋଷ୍ଟର କରିକି କାନ୍ଥରେ ଫ୍ରେମ୍ କରିକି ଲଗାଇ ଦେବାର, ଆଉ ଭାବିବାର ସାରା ବାଇବଲ ମାନେ ଏଇଟା ହିଁ, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ, ଆମ୍ଭେ ସୁସ୍ଥକାରୀ ପରମେଶ୍ୱର, ତୁମକୁ ସୁସ୍ଥ କରିଦେବା। ଦେଖନ୍ତୁ, ସେ ଫେସବୁକରେ କେମିତି କେମିତି ୱାଲପେପର ଯାକ ଦେଉଛନ୍ତି। ଲୋକମାନଙ୍କୁ ସାନ୍ତ୍ୱନା ଦେବା ଭୁଲ ନୁହେଁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଲୋକମାନଙ୍କୁ ଏକ ଭରସା ଦେବା ଭୁଲ ନୁହେଁ। ଯୀଶୁ ସୁସ୍ଥ କରିବେ, ତାଙ୍କ ନିକଟକୁ ଆସ ବୋଲି କହିବାଟା ଭୁଲ ନୁହେଁ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟର ଏକ ସଠିକ ବିଧିବିଧାନ ରହିଛି, ପ୍ରୋସେସ୍ ରହିଛି ଆଜ୍ଞା। ଯଦି ପ୍ରଶାସନ କିଛି ମଙ୍ଗଳ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛି ଦେଶରେ, ଲୋକମାନେ ତାହା ପାଇବାର ଗୋଟେ ପ୍ରୋସେସ୍ ରହିଛି। ସେମାନେ ଯାଇକି ଦରଖାସ୍ତ ଦେବାକୁ ପଡ଼ିବ। ଦରଖାସ୍ତ ଦେବା ଲୋକମାନେ ଯୋଗ୍ୟ ହେଇଥିବାକୁ ପଡ଼ିବ। ସବୁର ଗୋଟେ ନିୟମ କାନୁନ ଅଛି ଆଜ୍ଞା। ଆମେ ମଧ୍ୟ ଜାଣିବା, ଶିଖିବା ଭଲରେ, ପରମେଶ୍ୱରଙ୍କୁ ଭଲରେ ଚିହ୍ନିବା ଆଜ୍ଞା। ଲିଖିତ ବିଷୟ ସବୁ ଯେପରି ସଫଳ ହେବ, ଲିଖିତ ବିଷୟ ସବୁ ଯେପରି ସଫଳ ହେବ, ଏଥି ନିମନ୍ତେ ତାହା ଦଣ୍ଡର ସମୟ ଅଟେ। ପ୍ରିୟମାନେ, ଏଇ କରୋନା ଭାଇରସ ସମ୍ବନ୍ଧରେ ଯଦି ଆମେ କିଛି ଧ୍ୟାନ କରିବା, ପ୍ରଥମରେ ଗୁଡ଼ାଏ ବିଷୟ ଆପଣମାନେ ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ଜଣାଇବି। ଯେହେତୁ ବର୍ତ୍ତମାନ ମିଟିଂସ୍ ଯିବାର ପରିସ୍ଥିତି ତ ନାହିଁ, ଆଉ ଯେହେତୁ ଆପଣମାନେ ଜାଣିଛନ୍ତି ମୋର ଦେହ ବି ଅସୁସ୍ଥ ଥିଲା ଗତ ବର୍ଷ, ତେଣୁକରି ମିଟିଂସ୍ ପାଇଁ ସବୁଠି ଯାଇପାରୁନାହିଁ ଆଉ ଯାତ୍ରା ଗୁଡ଼ିକ ମଧ୍ୟ ମୋ ପାଇଁ ଅସୁବିଧା ଅଛି। ଆଉ ପ୍ରଭୁ ଦେଇଥିବା ଏହି ୟୁଟ୍ୟୁବ୍ ହେଉ କି ଫେସବୁକ୍ ହେଉ, ଏହି ସୋସିଆଲ ମିଡ଼ିଆ ମାଧ୍ୟମ ଦେଇ ଆପଣମାନଙ୍କ ନିକଟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଯାଇ କିଛି କହିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଛନ୍ତି। ଏହି ସୁଯୋଗର ସଦ୍ବ୍ୟବହାର ମୁଁ କରିବାର ଅନୁଗ୍ରହ ପ୍ରଭୁ କରୁଛନ୍ତି। ଆପଣମାନେ ମଧ୍ୟ ସଦ୍ବ୍ୟବହାର କରନ୍ତୁ। ଅବଶ୍ୟ ମୁଁ ଜାଣେ ସମସ୍ତଙ୍କୁ ଏସବୁ ପଦପର୍ବ ଗୁଡ଼ିକ, ଏଇ ବାକ୍ୟ ଗୁଡ଼ିକ ସେମାନେ ପସନ୍ଦ କରିବେ ନାହିଁ। ଆଉ ବେଳେବେଳେ ଏମିତି ବି ହୁଏ କି ମୋର ମୁହଁ ଦେଖୁ ଦେଖୁ ଡିସଲାଇକ୍ ମାରିବେ, ବାକ୍ୟ ଶୁଣିବା ବି ଦରକାର ନାହିଁ, ମୋତେ ଦେଖୁ ଦେଖୁ ଡିସଲାଇକ୍, ଖାଲି ଡିସଲାଇକ୍ ମାରିବା ପାଇଁ ଓପନ୍ କରନ୍ତି, ଭିଡ଼ିଓ ଖୋଲିକି ଦେଖନ୍ତି। ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ଆପଣମାନଙ୍କର କମେଣ୍ଟସ୍ ପାଇଁ କି ଆପଣମାନଙ୍କର ଲାଇକ୍ସ ପାଇଁ କି ଡିସଲାଇକ୍ସ ପାଇଁ, ଆପଣମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ତ ମୁଁ ଏଇ 26 ବର୍ଷ ହେଲା ସେବାରେ ଲୋକମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ମୋ ବିଷୟରେ ଗୋଟେ ଭଲ ଇମ୍ପ୍ରେସନ୍ ଜମାଇବା ପାଇଁ, ଲୋକମାନଙ୍କର ପ୍ରଶଂସା ପ୍ରାପ୍ତ କରିବା ପାଇଁ ତ ସେବା କରିନାହିଁ ମୁଁ। ଆଉ 26 ବର୍ଷର ସେବାର ଅନୁଭୂତିରେ ମୁଁ ଏହି ଗୋଟେ ଶିଖିଲି କି ଲୋକମାନଙ୍କ ଠାରୁ କିଛି ମୁଁ ଏକ୍ସପେକ୍ଟ କରେ ନାହିଁ, ଆଶା କରେ ନାହିଁ କି ମୋତେ ଭଲ ପାଆନ୍ତୁ, ମୋତେ ପସନ୍ଦ କରନ୍ତୁ, ମୋତେ ଡାକନ୍ତୁ, ମୋତେ ପାସରନ୍ତୁ ନାହିଁ, ମୋତେ ଛାଡ଼ି ଦିଅନ୍ତୁ ନାହିଁ ବୋଲି କାହାକୁ ରିକ୍ୱେଷ୍ଟ କରିବାର ଅବସ୍ଥା ନାହିଁ ମୋର। ତଥାପି ଅନେକ ଅନେକ ପ୍ରଭୁଙ୍କର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସ୍ନେହ କରନ୍ତି, ପ୍ରେମ କରନ୍ତି, ପ୍ରାର୍ଥନା କରନ୍ତି ଆଉ ଆତ୍ମିକ ଅଟନ୍ତି। ଅବଶ୍ୟ ସେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତେଣୁକରି ସର୍ବପ୍ରଥମେ ଆପଣମାନେ ବୁଝନ୍ତୁ କି ଯାହା ମୁଁ କହୁଛି ତାହା କାହାକୁ ଡରିକି, ମୁଖାପେକ୍ଷା କରିକି, କାହାକୁ ଇମ୍ପ୍ରେସ୍ କରିବା ପାଇଁ ମାତ୍ର ନୁହେଁ। ସତ୍ୟତା ଯଦି ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଭଲରେ ଶୁଣନ୍ତୁ ଆଉ ବୁଝନ୍ତୁ, ଦରକାର ଥିଲେ ଲେଖି ରଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆତ୍ମିକ ଭାବରେ କିଛି ସ୍ପର୍ଶ କଲା, ତାହେଲେ ଫରୱାର୍ଡ଼ ବି କରନ୍ତୁ। ଅନେକ ମଧ୍ୟ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଶୁଣନ୍ତୁ, ଜାଣନ୍ତୁ ଆଉ ସତ୍ୟତା ଜ୍ଞାତ ହୁଅନ୍ତୁ। ପ୍ରିୟମାନେ, ସାରା ଜଗତ ଯାହା କିଛି ଘଟୁଛି ବର୍ତ୍ତମାନ, ଆମେମାନେ ଜାଣିବା ଦରକାର। ସାଧାରଣ ଜନତା ବିଷୟରେ ଯଦି ଆମେମାନେ ଚିନ୍ତା କରିବା, ସର୍ବପ୍ରଥମରେ ଦୀନହୀନମାନେ ଅଧିକ ସଂଖ୍ୟାରେ ଅଛନ୍ତି, ଗରିବମାନେ, ଗରିବ, ଦରିଦ୍ର, ଦୁଃଖୀ ଅବସ୍ଥାରେ ଥିବା ଜନତା ବହୁ ସଂଖ୍ୟାରେ ଅଛନ୍ତି। ସେମାନଙ୍କ ଉପରେ ଧନୀମାନେ ଅଛନ୍ତି। ଧନୀମାନେ ଅଛନ୍ତି, ସେମାନଙ୍କ ପଇସା ପତ୍ର ଅଛି, ଘର ଦ୍ୱାର ଅଛି, ଆଉ ଜବ୍ସ କରନ୍ତି, ବିଜନେସ୍ କରନ୍ତି। They ensure ବ୍ୟାଙ୍କ ବାଲାନ୍ସ ଅଛି, ଫିକ୍ସ ଡିପୋଜିଟ୍ସ ଅଛି, ଇନ୍ସୁରାନ୍ସ ଅଛି, ଗାଡ଼ି ଅଛି, ଛୋଟ ମୋଟ ଗାଡ଼ି ଅଛି, ଛୋଟ ଘର ଅଛି, ଚାଲୁଛି। ଧନୀ ବୋଲି କହିବା ଅପେକ୍ଷା ମିଡିଲ୍ କ୍ଲାସ୍ ବୋଲି କହିଲେ ହେବ। ଲୋଅର କ୍ଲାସ୍ରୁ ତା ଉପରେ ଟିକେ ମିଡିଲ୍ କ୍ଲାସ୍, ତାଠୁ ଟିକେ ଉପରକୁ ଗଲେ ଅପର କ୍ଲାସ୍ର ଟିକେ ହାଇ ଫାଇ ଲୋକମାନେ ବି ଅଛନ୍ତି। ସେମାନଙ୍କ ଉପରେ ଅଛି ପ୍ରଶାସନ, ଗଭର୍ଣ୍ଣମେଣ୍ଟ। ଆଉ ଯାହା କିଛି ଘଟୁଛି ସାରା ସାରା ପୃଥିବୀରେ, ସବୁ ଦେଶମାନଙ୍କରେ, ସବୁ ଗଭର୍ଣ୍ଣମେଣ୍ଟ ହିଁ ବୁଝି ନେଉଛି ବୋଲି ଭାବୁଛୁ ଆମେ। କାରଣ ଆମ୍ଭମାନଙ୍କ ପାଇଁ ଆମ୍ଭେମାନେ ନିର୍ବାଚନ କରି ଆମେ ବାଛିଥାଉ ସରକାରକୁ, ପ୍ରଶାସନକୁ। ତେଣୁକରି ଏଇ ଲିଡର୍ସ ମାନେ, ପଲିଟିକାଲ ଲିଡର୍ସ ମାନେ, ଏମାନେ ସମସ୍ତେ ଲିଡ୍ କରୁଛନ୍ତି। ଲିଡର୍ସ ତ ସେ ପଦରେ ହିଁ ଦେଖାଯାଏ, ଲିଡର୍ସ ଲିଡ୍ କରୁଛନ୍ତି ଦେଶକୁ ବୋଲି ଭାବୁଛୁ ଆମେ। କିନ୍ତୁ ନାଇଁ, not the government. A government ମାନଙ୍କର ଉପରେ ଗୋଟେ ଗ୍ରୁପ୍ ଅଛି। ଏଇଟା ଜଣା ପଡ଼ିବନି ବାହାରେ, ଆପଣ ଜାଣିପାରିବେନି, ଏଇଟା କେହି ବି କହିବେ ବି ନାହିଁ। ଦେ ଆର୍ କର୍ପୋରେଟ୍ସ, ମାନେ ୱାର୍ଲଡର ଟପ୍ ଧନୀମାନେ, ମାନେ ଟପ୍ ଲିଡର୍ସ। ମାନେ ସରକାର ସହିତ ଏମାନଙ୍କ ସମ୍ପର୍କ ନାହିଁ। ସେମାନେ ଏତେ ହାଇଫାଇ, ଏତେ କୋଟିପତି ଅଟନ୍ତି, ଦରକାର ଥିଲେ ଦେଶକୁ ବି କିଣି ଦେଇପାରିବେ, ଦେଶକୁ ବିକି ଦେଇ ମଧ୍ୟ ପାରିବେ। କର୍ପୋରେଟ୍ସ ବୋଲି କହିବେ ଏମାନଙ୍କୁ। ସେମାନେ ବିଜନେସମ୍ୟାନ୍ ହେଇପାରନ୍ତି, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ହେଇପାରନ୍ତି, ମାଫିଆ ଡନ୍ସ ମାନେ ହେଇପାରନ୍ତି। ଅଛନ୍ତି, ନାଁ କାହିଁକି କହିବି କେତେ ଜଣଙ୍କର, ଦରକାର ନାହିଁ। ପରେ ପରେ କହିବି ନିଶ୍ଚିତ, ଦରକାର ଥିଲେ ନିଶ୍ଚୟ କହିବି। ଆପଣମାନେ ଜାଣିଛନ୍ତି। ତ ଏଇ କର୍ପୋରେଟ୍ସ ମାନଙ୍କ ଉପରେ ଆଉ ଗୋଟେ ଗ୍ରୁପ ଅଛି। ସେମାନେ ଅଟନ୍ତି ଶୈତାନର ଦଳ, ଯାହାକୁ କୁହାଯାଏ ଇଲ୍ୟୁମିନାଟି। କେତେ ଜଣ ଶୁଣିଥିବେ, କେତେ ଜଣ ଶୁଣି ନଥିବେ, ସେ ବିଷୟରେ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ଶୈତାନ ଆଜ୍ଞା, ପ୍ରଥମ ଯୋହନ 5 ଅଧ୍ୟାୟ 19 ପଦ କହେ, ଆମ୍ଭେମାନେ ଈଶ୍ୱରଙ୍କର ଲୋକ ଅଟୁ ଆଉ ଏ ସାରା ଜଗତ ପାପାତ୍ମାର ଅଧୀନରେ ଅଛି। ସାରା ଜଗତରେ ପାପାତ୍ମା ଅଛି ବୋଲି ଲେଖା ହେଇନି। ସାରା ଜଗତରେ ଶୈତାନ ବି ଅଛି, ଜଗତ ମଧ୍ୟରେ ଶୈତାନ ବି ଅଛି, ଜଗତର ମଧ୍ୟରେ ଅନ୍ଧକାର ବି ଅଛି ବୋଲି କୁହା ହେଇନି। ସାରା ଜଗତ ଅନ୍ଧକାର ଶକ୍ତିର କର୍ତ୍ତୃତ୍ୱ ତଳେ ଅଛି। ସାରା ଜଗତ, ସାରା ଦେଶ, ଏଇ ସବୁ ଲୋକମାନେ, କର୍ପୋରେଟ୍ସ ମାନେ, ଏଇ ଗଭର୍ଣ୍ଣମେଣ୍ଟସ୍ ମାନେ, ଜନତା, everybody, every system is under the control of satanic organization which is called Illuminati, Freemasonry or वगैरह वगैरह ଅଛନ୍ତି। କେତେ ଲୋକ, କେତେଟା ଦଳ ଅଛି, ସିକ୍ରେଟ ସୋସାଇଟିସ୍ ବୋଲି କହିବେ, ରହସ୍ୟ ନିଗୂଢ଼ ସମାଜ, ସୈତାନିକ ସମାଜ। ଆପଣମାନଙ୍କୁ ସେ ବିଷୟରେ ଗୋଟେ ପଦ ଦେଖାଇବା ପାଇଁ ଇଚ୍ଛା କରୁଛି। ଇଲ୍ୟୁମିନାଟିର ଯେ ଫାଉଣ୍ଡର ଅଛି, ଫାଉଣ୍ଡର ଥିଲେ, ଏବେ ନାହାନ୍ତି, ତାହାଙ୍କର ନାମ ଆଡମ ୱିଶାଫ୍ଟ। ସେ ଜଣେ ଯିହୁଦୀ ଥିଲେ। ଯିହୁଦୀ ହେଇକି ତାପରେ ଯିହୁଦୀ ଥିଲେ ସେ, ଯିହୁଦା ଧର୍ମରୁ ପରେ ସେ ଖ୍ରୀଷ୍ଟିଆନ ବି ହେଲେ। ପରିତ୍ରାଣ ପାଇଲେ ବୋଲି କହୁନାହିଁ, ଖ୍ରୀଷ୍ଟିଆନ ହେଲେ। ତ ସେ ସମ୍ବନ୍ଧରେ ଗୋଟେ ପଦ ଆପଣମାନଙ୍କୁ ଦେଖାଇବା ପାଇଁ ଇଚ୍ଛା କରୁଛି। ଆପଣମାନେ ଦେଖିପାରିବେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 9 ପଦ ଆଉ 3 ଅଧ୍ୟାୟର 9 ପଦ। ଏଇ ଦୁଇଟି ପଦରେ ଗୋଟେ ବିଷୟ ଆମେମାନେ ଦେଖିପାରିବା। 2 ଅଧ୍ୟାୟ 9 ପଦ ପଢ଼ୁଛି ପ୍ରଥମରେ। ମୋର ମୋବାଇଲରେ ଗୋଟେ ଓଡ଼ିଆ ଭର୍ସନ ଅଛି, କେଜାଣି ଆପଣମାନଙ୍କ ହାତରେ ଥିବା ବାଇବେଲର ଭର୍ସନ ସହିତ ମିଶିବ କି ନାହିଁ ଜଣା ନାହିଁ। କିଛି ଏପଟେ ସେପଟେ ଟିକେ ହେଲେ ଆପଣମାନେ ଟିକେ କରେକ୍ସନ କରି ନିଅନ୍ତୁ। 2 ଅଧ୍ୟାୟ 9 ପଦ, ପ୍ରକାଶିତ ବାକ୍ୟ ପଢ଼ୁଛି। ସେ ମଝିରୁ ପଢ଼ୁଛି, ଦେଖନ୍ତୁ।
ଆଉ ଯେଉଁମାନେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୈତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ। 3 ଅଧ୍ୟାୟର 9 ପଦରେ ବି ସେଇ କଥା ଆମେ ଦେଖୁ। ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୈତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ। ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତ ଏଇ ଦୁଇଟି ପଦରେ ଆମକୁ ଯୋଉଟା ଦରକାର ଥିଲା, ସେ କଥା ଗୋଟେ, ସେ କଥା କ'ଣ? ଶୈତାନର ଦଳ କିଏମାନେ? ସେମାନେ ଯିହୁଦୀ ହେଇକି ବି ପ୍ରକୃତରେ ସେମାନେ ଯିହୁଦୀ ନୁହନ୍ତି, ଯିହୁଦୀ କହୁଛନ୍ତି ନିଜକୁ। ଆଉ ତେଣୁକରି ଏଇ ଆଡମ ୱିଶପ୍ଟ ଆଉ ତାପରେ ପରେ ରଥଚାଇଲ୍ଡ ବା ରଥସିଲ୍ଡ ଯାହା କହନ୍ତି, ସେଇ ଲୋକ ବି ଯିହୁଦୀ ଅଟେ। ଏହି ଇଲ୍ୟୁମିନାଟି ସଂସ୍ଥା, ସୈତାନିକ ସଂସ୍ଥାର ମୂଳକର୍ତ୍ତା ମାନେ, ସଂସ୍ଥା ସ୍ଥାପକ ମାନେ, ସ୍ଥାପନା କରିଥିବା ଫାଉଣ୍ଡର୍ସ ମାନେ, ଏମାନେ ସମସ୍ତେ ଯିହୁଦୀ ଥିଲେ। ଆଉ ସେମାନେ ସାରା ବିଶ୍ୱରେ ଶୈତାନର ରାଜ୍ୟ ନିମନ୍ତେ ମାନେ ଚେଷ୍ଟା କରୁଛନ୍ତି, ଶୈତାନର ଏକ ରାଜ୍ୟ ହେଉ, ଯାହାକୁ କହନ୍ତି ନ୍ୟୁ ୱାର୍ଲଡ ଅର୍ଡର। ଏବେ ଯେମିତି ଅଲଗା ଅଲଗା ଦେଶ, ଅଲଗା ଅଲଗା ଦେଶର ଅଲଗା ଅଲଗା ଭିନ୍ନ ଭିନ୍ନ ସରକାର, ପ୍ରଶାସନ ରହିଛି, ଗଭର୍ଣ୍ଣମେଣ୍ଟ ରହିଛି। ସବୁ ଦେଶର ନିଜର ଗଭର୍ଣ୍ଣମେଣ୍ଟର ଜୁଡ଼ିସିଆଲ ସିଷ୍ଟମ, କାନୁନ, ଆଇନ କାନୁନ ସବୁ ଅଲଗା ଅଲଗା ଅଛି। ଆମ ଦେଶରେ ଥିବା କାନୁନ ଅଲଗା ଦେଶରେ ନଥାଇପାରେ, ଅଲଗା ଦେଶରେ ଥିବା କାନୁନ ଆଉ ଗୋଟେ ଦେଶରେ ନଥାଇପାରେ। Everybody has their own freedom to establish a constitution, a judicial system, law and order, whatever, so and so. ତ ଏ ନ୍ୟୁ ୱାର୍ଲଡ ଅର୍ଡର ବୋଲି ଗୋଟେ ଏଇ ଶୈତାନ ସମାଜର ସଂସ୍ଥାର, ଇଲ୍ୟୁମିନାଟିର ଗୋଟେ ଟାର୍ଗେଟ କ'ଣ? ମାନେ ସାରା ପୃଥିବୀରେ ସବୁ ଦେଶମାନଙ୍କର ସିର୍ଫ ଏକ ହିଁ ଗଭର୍ଣ୍ଣମେଣ୍ଟ ହେଉ, ଗୋଟେ ଗଭର୍ଣ୍ଣମେଣ୍ଟ ହେଉ, number one, one world government ଆଉ ୱାନ୍ ୱାର୍ଲଡ ଇକୋନୋମିକ୍ ସିଷ୍ଟମ, ଅର୍ଥ ସିଷ୍ଟମ ବି ଗୋଟିଏ ଥାଉ। ଆମର ଦେଶର ରୁପିସ୍ ଅଲଗା, ଅଲଗା ଦେଶର ଡଲାର ଅଲଗା, ଆମେରିକାର ଡଲାର, ବ୍ରିଟେନର ପାଉଣ୍ଡ, କୁୱାଇଟର ଦିନାର, ସାଉଦିର ରିଆଲ, ଏମିତି ଅଲଗା ଅଲଗା ଅଛି। ତାର ମୂଲ୍ୟ ବି ଅଲଗା ଅଲଗା ଥାଉଛି। କେଉଁ ଦେଶ ତାର ପଡ଼ିଶା ଦେଶ ସହିତ ଶାନ୍ତି ନାହିଁ, ଆମରଟା ମାନେ ଆମରଟା, ଆମର ମାନେ ଆମର ବୋଲି ଚାଲିଛି ଯେମିତି। ତ ନ୍ୟୁ ୱାର୍ଲଡ ଅର୍ଡରର ଟାର୍ଗେଟ କ'ଣ? ମାନେ ନାଇଁ, ସେମିତି ନ ହେଉ, ସାରା ପୃଥିବୀରେ ଗୋଟେ ଗଭର୍ଣ୍ଣମେଣ୍ଟ ଥାଉ ଆଉ ସବୁ ଦେଶରେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ କମିଟିକୁ ରଖିବେ ବ୍ରାଞ୍ଚ ବ୍ରାଞ୍ଚ କରିକି, କିନ୍ତୁ ସିଷ୍ଟମ ଗୋଟେ ଥିବ, କରେନ୍ସି ଗୋଟେ ଥିବ, ଅର୍ଥର ବ୍ୟବସ୍ଥା ଗୋଟିଏ ଥିବ, ଆଉ ୱାନ୍ ୱାର୍ଲଡ ରିଲିଜିଅନ୍, ଗୋଟିଏ ଧର୍ମ ଥାଉ ସାରା ପୃଥିବୀରେ। ଏମିତି ୱାନ୍ ଗୋଟେ ଏକ ପ୍ରକାର ଯଦି ଧ୍ୟାନ କରିବା, ଏହା ଗୋଟେ ବାବିଲ ଗଡ଼ ପରି ଅଟେ। ଆଦି ପୁସ୍ତକ 10 11 ଅଧ୍ୟାୟରେ ଯଦି ଆପଣମାନେ ପଢ଼ିବେ, ସେଇ କାଳର କଲଦୀୟ ଜାତିର ରାଜା ନିମ୍ରୋଦ, ଆଉ ତାହାର ରାଜ୍ୟର ନାମ ହିଁ କଲଦୀୟ କିମ୍ବା ବାବିଲୋନ ବୋଲି କହନ୍ତି। ବାବିଲ ଗଡ଼ ଭାଙ୍ଗିଲା ପରେ ବାବିଲୋନ ବୋଲି ନାଁ ବୋଧେ ଆସିଲା ପରେ ପରେ। ତ ଏଇ ଗୋଟେ ଗଡ଼ ତିଆରି କରିଥିଲେ ସେମାନେ, ଏକ ବହୁତ ଉଚ୍ଚ, ଆକାଶକୁ ଛୁଇଁ, ଆକାଶ ସ୍ପର୍ଶୀ ଗୋଟେ ଗଡ଼ ତିଆରି କଲେ ସେମାନେ। ସମସ୍ତେ ଗୋଟେ ଏଠି ରହିବେ, ଗୋଟେ ପ୍ରକାର ରହିବେ, ଗୋଟେ ଏଠି ଖାଇବେ, ଗୋଟିଏ ରାଜା ଥିବ ସେମାନଙ୍କର। ତେଣୁକରି ଏକ ପ୍ରକାର ଦେଖିଲେ ସୁନ୍ଦର ଏକତା ଦେଖାଯାଉଛି। ଆମେ ଜାଣୁ ଆମମାନଙ୍କର ପରମେଶ୍ୱର ମଧ୍ୟ ଏକତାର ପରମେଶ୍ୱର ଅଟନ୍ତି। Our God is God of unity, not of divisions. ଆମମାନଙ୍କର ପରମେଶ୍ୱର ବିଶୃଙ୍ଖଳତାର, ଭେଦଭାବର ପରମେଶ୍ୱର ନୁହନ୍ତି। ଆମମାନଙ୍କର ପରମେଶ୍ୱର ଏକତାର ପରମେଶ୍ୱର ଅଟନ୍ତି, ଶାନ୍ତିର ପରମେଶ୍ୱର ଅଟନ୍ତି। କିନ୍ତୁ ଆମ ପରମେଶ୍ୱର ହିଁ ବାବିଲ ଗଡ଼ ପାଖରେ ଲୋକମାନଙ୍କର ସେହି ଗଡ଼କୁ ଭାଙ୍ଗି ଭୂମିସାତ କରି ଲୋକମାନଙ୍କର ଭାଷାକୁ ମଧ୍ୟରେ ଭେଦ ଆଣି ସମସ୍ତଙ୍କୁ ଛିନ୍ନ ଭିନ୍ନ କରିଦେଲେ। ଆମମାନଙ୍କର ପରମେଶ୍ୱର ବିଷୟରେ ଯାହା ଆମେ ଷ୍ଟଡି କରିଛୁ, ସେଇ ପରମେଶ୍ୱରଙ୍କର କ୍ୟାରେକ୍ଟରିଷ୍ଟିକ୍ସର ଗୁଣ ଗୁଡ଼ିକର ଭିନ୍ନ ଗୁଣ ନୁହେଁ କି ଏଟା? ଆମ ପରମେଶ୍ୱର ସେମାନଙ୍କୁ ଛିନ୍ନ ଭିନ୍ନ କରିଦେଲେ। ନାଇଁ, ଆମେ ପ୍ରଚାର କରୁଛୁ, ନାଇଁ, ସେ ଏକ କରିବା ପରମେଶ୍ୱର ଅଟନ୍ତି। ନାଇଁ, ବାଇବେଲ କହେ ପରମେଶ୍ୱର ସେମାନଙ୍କୁ ସାରା ପୃଥିବୀରେ ବ୍ୟାପିଲା ଭଳି କରିଦେଲେ। କାହିଁକି, କ'ଣ ପାଇଁ ବୋଲୁଛନ୍ତି? ସେମାନେ ଗୋଟେଠି ରହିଲେ ପରମେଶ୍ୱରଙ୍କର ପ୍ରୋବ୍ଲେମ କ'ଣ ଆଜ୍ଞା? ଏଇଟା ଜାଣିବା ପାଇଁ ଆମେ ପରେ ପରେ ସବଜେକ୍ଟ ଆପଣମାନଙ୍କ ନିକଟରେ ରଖିବି ପରେ ବାବିଲ ଗଡ଼ ବିଷୟରେ। ଆଉ ପ୍ରକାଶିତ ବାକ୍ୟ କହେ କି ଶେଷ କାଳରେ ପୁନର୍ବାର ଏଭଳି ଗୋଟେ ବାବିଲ ଗଡ଼ ତିଆରି ହେବ, ତାହାକୁ ହିଁ ବାବିଲୋନ ବୋଲି କହନ୍ତି। ଆମେ ପ୍ରକାଶିତ ବାକ୍ୟ 17 ଅଧ୍ୟାୟରେ ଗୋଟେ ବାବିଲୋନ ଦେଖୁ, ପ୍ରକାଶିତ ବାକ୍ୟ 18 ଅଧ୍ୟାୟରେ ଗୋଟେ ବାବିଲୋନ ଦେଖୁ। ଏ ଦୁଇଟି ବାବିଲୋନର ଲକ୍ଷ୍ୟ ଗୋଟିଏ, ମାନେ ଦୁଇଟି ଅଲଗା ଅଲଗା ଦଳ ଏମାନେ। ପ୍ରକାଶିତ 17 ଅଧ୍ୟାୟର ବାବିଲୋନ ଅଲଗା, ପ୍ରକାଶିତ 18 ଅଧ୍ୟାୟର ବାବିଲୋନ ଅଲଗା। ସେ ମଧ୍ୟ ଗୋଟେ ସ୍ତ୍ରୀ ଅଟେ, 17 ଅଧ୍ୟାୟର ବେଶ୍ୟା ବୋଲି କୁହାଯାଇଛି। 18 ଅଧ୍ୟାୟରେ ମଧ୍ୟ ତାହାକୁ ମଧ୍ୟ ଗୋଟେ ବେଶ୍ୟା ବ୍ୟଭିଚାରିଣୀ ବୋଲି କୁହାଯାଇଛି। କିନ୍ତୁ ଏ ଦୁଇଟା ଅଲଗା ଅଲଗା ଦଳ ବୋଲି ଆପଣମାନେ ଜାଣନ୍ତୁ, ପରେ ଧ୍ୟାନ କରିବା ସେ ସମ୍ବନ୍ଧରେ। ତ ଇଲ୍ୟୁମିନାଟି, ଫ୍ରିମେସନରୀ, ଏମାନେ ସମସ୍ତଙ୍କର ଲକ୍ଷ୍ୟ ହେଲା ନ୍ୟୁ ୱାର୍ଲଡ ଅର୍ଡର। ସାରା ପୃଥିବୀରେ, ପୃଥିବୀର ସବୁ ଦେଶ ଗୋଟେଠି ଆସନ୍ତୁ, ଗୋଟେ ଗୋଟେ କମନ୍ ପଏଣ୍ଟକୁ ଆସନ୍ତୁ। ସବୁଠି ସବୁ ଯେଉଁ ଦେଶକୁ ଗଲେ ମଧ୍ୟ ସେଠି ସବୁ କଲଚର ଅଲଗା ଥିଲେ ବି ବାକି ଏଭ୍ରିଥିଙ୍ଗ should be common. ଦେଖନ୍ତୁ, ଏମିତି କହିଲେ କି ବେଳେବେଳେ ଖୁସି ବି ଲାଗିବା କଥା, କାରଣ ଏମିତି ଯଦି ନ୍ୟୁ ୱାର୍ଲଡର ଅର୍ଡର ଆସିଲେ ଆପଣଙ୍କୁ ଇଣ୍ଡିଆରୁ ଆମେରିକା ଯିବା ପାଇଁ ନା ପାସପୋର୍ଟର ଦରକାର ଅଛି ନା ଭିସାର ଦରକାର ପଡ଼ିବ। ଖୁସି କି ନାହିଁ? ଏଇଟା କେଡ଼େ ଖୁସିର କଥା। ଜଷ୍ଟ ଏମିତି ବସ୍ ଚଢ଼ିକି, ଟ୍ରେନ୍ ଚଢ଼ିକି, ଟିକେଟ୍ ନେଇକି ଯେମିତି ଯିବେ, ଆପଣ ଏୟାରପୋର୍ଟରେ ଟିକେଟ୍ ନେଇକି ପଳାଇବେ, ନା ଭିସା ନା ପାସପୋର୍ଟ, ନଥିଙ୍ଗ। ବାସ୍ ଗୋଟେ ଗୋଟେ ID card ଦିଆହେବ, ସେଥିରେ ସରିଯିବ। ଆଉ ସେ ID card ବି କାର୍ଡ଼ ନୁହେଁ ଯେ ଚିପିଂ ଥିବ ଅବଶ୍ୟ। ତେଣୁକରି ଦେଖନ୍ତୁ, ଏଇ ଯେଉଁ ତାର ସୁବିଧା କରିଦେଉଛନ୍ତି ଯାହା କିଛି ସେମାନଙ୍କର ଯୋଜନାରେ, ନିଶ୍ଚିତ ଭାବେ ସମସ୍ତେ ତାହାକୁ ଆରାମସେ ଖୁସିରେ ଗ୍ରହଣ କରିନେବେ ଆଜ୍ଞା। ବୁଝିଲେ କି? ତ ବର୍ତ୍ତମାନ ପୃଥିବୀର ଜନସଂଖ୍ୟା ପାଖାପାଖି 800 କୋଟି ହେବା ପାଖରେ ଅଛି। ବେଶୀ ହେଲେ 5 ବର୍ଷ, 5-10 ବର୍ଷ, 10 ନାହିଁ, 5 ବର୍ଷ, 5-6 ବର୍ଷ ଭିତରେ 800 କୋଟି ହେଇଯିବ। କିନ୍ତୁ ଏଇ ପୃଥିବୀରେ ବର୍ତ୍ତମାନ ରହିବା ପାଇଁ ଖାଦ୍ୟ, ଜଳ, ଖାଦ୍ୟ ଆହାରର ବହୁତ ନିଅଣ୍ଟ ଅଛି। କହିବାକୁ ଗଲେ ପାଖାପାଖି 100, 150, 200 କୋଟି ଲୋକମାନଙ୍କ ପାଇଁ ହିଁ ଯଥେଷ୍ଟ ଖାଦ୍ୟ ଅଛି ଆଉ ପାଣି ଅଛି। ବହୁତ ଥର ମୁଁ ମିଟିଂସ୍ ମଧ୍ୟରେ କହିଲି ମଧ୍ୟ। ତ 800 କୋଟି ଜନସଂଖ୍ୟାକୁ କଣ୍ଟ୍ରୋଲ କରିବାଟା କଷ୍ଟ, ନିୟନ୍ତ୍ରଣ କରିବାଟା କଷ୍ଟ। ଏମାନଙ୍କୁ ଯେତେ ନ୍ୟୁ ୱାର୍ଲଡ ଅର୍ଡର ବାହାରିଲେ ବି ଲୋକମାନଙ୍କୁ ଖାଇବାକୁ ଯାହା ଦେବାର ଅଛି ନା, ସରକାର ପ୍ରଶାସନ ପାରିବେ ନାହିଁ ନା। ଏତେ ଜଣକୁ ତ ପାରି ହେବନି, ତାପରେ ଏମାନଙ୍କୁ କଣ୍ଟ୍ରୋଲ କରି ହେବନି। ଏମାନଙ୍କର ବୁଦ୍ଧି ଅଲଗା ଅଲଗା ବୁଦ୍ଧି ଥାଏ, କେତେବେଳେ କୋଉଟା ମନରେ ବାହାରିବ, କେତେବେଳେ କୋଉ ମୂର୍ଖ ବୁଦ୍ଧି ବାହାରିବ କାହାକୁ ଜଣା। ବେଶୀ ଲୋକ ହେଲେ ଜଣେ ଲୋକ, ଜଣେ ଦୁଇ ଜଣ କଣ୍ଟ୍ରୋଲ କରିପାରିବେନି। କମ୍ ଲୋକ ଥିଲେ କଣ୍ଟ୍ରୋଲ କରିଦେଇ ହେବ, କମ୍ ଲୋକ ଥିଲେ କଣ୍ଟ୍ରୋଲ କରିଦେଇ ହେବ। ତେଣୁକରି ଗୋଟେ ବଡ଼ ଯୋଜନା ଏମାନେ କରିଛନ୍ତି, ଯାହାକୁ କହନ୍ତି depopulation agenda. Depopulation agenda, agenda 30 ବୋଲି କହନ୍ତି। ଏଜେଣ୍ଡା 21 ଥିଲା, ମାନେ 2021। ତ ଏବେ ଦେଖିଲେ ନା, ଏଟା ହେଲା ଭଳି ନାହିଁ, ତେଣୁକରି ଆମେ 2030କୁ ଆକୁ ଲମ୍ବାଇବା ବୋଲି ପ୍ଲାନ୍ କଲେ। ଡିପପୁଲେସନ୍ ଏଜେଣ୍ଡା, ଡି ମାନେ କ'ଣ? ପପୁଲେସନ୍ ମାନେ ଜନସଂଖ୍ୟା, ଡି ମାନେ କ'ଣ? କମାଇ ଦେବା, ଜନସଂଖ୍ୟାକୁ କମ୍ କରିବାର ଯୋଜନା। However, people has to die, ଲୋକମାନେ ମରିବାକୁ ପଡ଼ିବ, ଯେମିତି ହେଲେ ମାନେ ମରନ୍ତୁ ବୋଲି ଗୋଟେ ଯୋଜନା। କିଏ ମରନ୍ତୁ?
ଅନନେସେସରି ପିପୁଲ ମରନ୍ତୁ। ଏ ଦୀନହୀନ ଯାହା କହିଲି, ଲୋଅର କ୍ଲାସ୍ ପିପୁଲ, ଏମାନେ ହିଁ ପୃଥିବୀରେ ଅଧିକ ଅଛନ୍ତି। ଏମାନଙ୍କ ଉପରେ ମିଡିଲ କ୍ଲାସ୍, ମିଡିଲକୁ ଲୋଅରକୁ ମିଶାଇ ଦେଲେ ଗୋଟେ ଏଠି ମିଡିଲ କ୍ଲାସ୍ର ଅବସ୍ଥା କ'ଣ? ମାନେ ଗଭର୍ଣ୍ଣମେଣ୍ଟର ପାଣି ପିଇ ପାରିବ ନାହିଁ, ମିନେରାଲ ପାଣି କିଣିପାରିବ ନାହିଁ, ନିଜର ଘର ବନାଇ ପାରିବ ନାହିଁ, ଭଡ଼ା ଘରେ ରହିପାରିବ ନାହିଁ। ତ ମିଡିଲ ଅବସ୍ଥାରେ ଅଛନ୍ତି, ନା ଏଇଟା ପାରିବେ ନା ସେଇଟା ପାରିବେ ଏମାନେ। ତ ଏମାନେ ବେଶୀ ଲୋଅର କ୍ଲାସ୍ ଅପେକ୍ଷା ମିଡିଲ କ୍ଲାସ୍ ବାଲା ବେଶୀ ଟେନସନ୍ ଦେଇପାରିବେ ସରକାର। ମାନେ ଡିମାଣ୍ଡ କରିବେ ବେଶୀ, ମୋତେ ଆମକୁ ଦେବ ନା ନାହିଁ, ଆମକୁ ଦେବ ନା ନାହିଁ, ଆମକୁ ଘର ଦରକାର, ଆମକୁ ଜମି ଦରକାର, ଆମକୁ ଚିନି ଦରକାର, ଆମକୁ ଚାଉଳ ଦରକାର, ଆମକୁ ପାଣି ଦରକାର, ଆମକୁ ଇଏ ଦରକାର, ଆମକୁ ସେ ଦରକାର। ଜିଦ୍ କରନ୍ତି ଏମାନେ। ଦରମା ବଢ଼ାଅ ଆମର, ଆମକୁ ଦରମା ଦେବାକୁ ପଡ଼ିବ, ଆମକୁ ବୋନସ୍ ଦେବାକୁ ପଡ଼ିବ, ଆମକୁ ଇଏ ଦେବାକୁ ପଡ଼ିବ, ଆମକୁ ସେ ଦେବାକୁ ପଡ଼ିବ। ଫ୍ରି ଏଜୁକେସନ୍ ଦିଅ, ଫ୍ରି ଟ୍ରିଟମେଣ୍ଟ ଦିଅ, ଫ୍ରି ହସ୍ପିଟାଲ ଦିଅ, ଫ୍ରି ହାଉସେସ୍ ଦିଅ, ଫ୍ରି ଇଏ ଦିଅ, ଫ୍ରି ସେ ଦିଅ। ତେଣୁକରି ଭୋଟ ମାଗିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ଏହି ଏଜେଣ୍ଡା ଅଛି, ତୁମକୁ ଏଇଟା ଫ୍ରି କରିଦେବ, ତୁମକୁ ସେଇଟା ଫ୍ରି କରିଦେବ, ତୁମକୁ ଏଇଟା ଫ୍ରି କରିଦେବ। ଏମାନେ ସରକାରର ଫ୍ରି ପାଣି ପାଇ ନେବେ, ସରକାରଠୁ ଫ୍ରି ଚାଉଳ ଦରକାର, ସରକାରଠୁ ଫ୍ରି ଜମି ଦରକାର। କିନ୍ତୁ ଗୋଟେ ହଲିଉଡ଼ ବଲିଉଡ଼ ସିନେମା ପାଇଁ 500 ଟଙ୍କାର ଟିକେଟ୍ ଦେଇକି ଯିବେ ଏମାନେ। ଏମିତି ଲୋକମାନେ ଅଛନ୍ତି। ତ ଗୋଟେ ଗୋଟେ ସିନେମା ପଛରେ 100 କୋଟି, 200 କୋଟି ଖର୍ଚ୍ଚ କରିଛି ଆଜ୍ଞା ଆମର ଦେଶ ଗୋଟେ ଗୋଟେ ଫିଲ୍ମ ପଛରେ। ଗୋଟେ ସିନେମା ହିରୋକୁ, ଗୋଟେ ଡ୍ରାମା ଦେଖିବାକୁ, ଗୋଟେ ନାଟକ ଦେଖିବାକୁ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ବଡ଼ ଇଣ୍ଡଷ୍ଟ୍ରି ଏଇ ପୃଥିବୀରେ କିଛି ବି ନାହିଁ, କିଛି ନାହିଁ। କୋଟି ଗୋଟେ 10 କୋଟି ଇନଭେଷ୍ଟ କରନ୍ତୁ କି ଗୋଟେ 50 କୋଟି ଇନଭେଷ୍ଟ କରନ୍ତୁ, ପାଇବାଟା 500 କୋଟି ଉପରେ ଏକା। ତେଣୁକରି ସେମାନଙ୍କୁ ପଇସା କିଏ ଦେଉଛି? ସରକାର ଦେଉଛି କି ନାଇଁ? ତ ଲୋକମାନେ ଏଇ ଯେଉଁ ଦୀନହୀନ ବୋଲି କହିଲୁ ନାଇଁ କି ଆଜ୍ଞା, ଯେଉଁ କର୍ପୋରେଟ୍ସ ଅଛନ୍ତି, ବଡ଼ ବଡ଼ ଧନୀମାନେ, ଏମାନେ ସିନେମା ହଲ୍ ଯାଇକି ମୁଭି ଦେଖିବାର ଏତିକି ଟାଇମ୍ ନାହିଁ ସେମାନଙ୍କ ପାଖରେ। ମୁଁ ଗୋଟେ ଫେସବୁକ୍ରେ ଗୋଟେ ଫଟୋ ଦେଖିଲି, ଲମ୍ବୋର୍ଗିନି ବୋଲି ଗୋଟେ କାର୍ ଥିଲା, ଗୋଟେ ଗାଡ଼ି ଦେଖିଲେ, ଏତେ ଷ୍ଟାଇଲିଶ ଗାଡ଼ି। ସେ ତଳେ ଲେଖା ହେଇଥିଲା ଆର ଦାମ କେତେ ବୋଲଛ କି? ତାର ଦାମ ଜାଣିକି ତାକୁ କିଣିବା ଲୋକ ଏବେ ଫେସବୁକ୍ ପାଖରେ ବସି ନଥିବ ମାତ୍ର ବୋଲି ଲେଖା ଥିଲା। ମାନେ ଏମିତି ଲୋକମାନେ ଫେସବୁକ୍ ପାଖରେ, ସୋସିଆଲ ମିଡ଼ିଆରେ, ଟିକଟକ୍ କରିବାରେ, ୟୁଟ୍ୟୁବ୍ ଦେଖିବାରେ ବିଜି ନଥିବେ, ବିଜି ଇନ୍ ବିଜନେସ୍ ଆଜ୍ଞା। ନା କି ସେମାନେ ସିନେମା ଦେଖିବେ ନା କିଛି କରିବେ। ସେମାନେ ଦରକାର ଥିଲେ ଇନଭେଷ୍ଟ କରିବେ କେତେଟା ମୁଭିଜ୍ ପାଇଁ, ଦେଖିବେ ନାହିଁ ଏମାନେ। ଦେଖିବେ କେ? ଗୋଟେ ବେଳେ ଖାଇବାକୁ ଥିଲେ ନଥିଲେ ବି ସିନେମା ମାତ୍ର ଦେଖିବେ ଆମର ଲୋକମାନେ। 10-10 ହଜାରର ମୋବାଇଲ ଫୋନ୍ ଥାଉଛି ସମସ୍ତଙ୍କ ହାତରେ, କରେଣ୍ଟ ଥାଉ କି ନଥାଉ ଘରେ, ପଡ଼ିଶା ଘରେ ଯାଇକି ଚାର୍ଜିଂ ବସାଇବେ। ମୋର କହିବାର ଉଦ୍ଦେଶ୍ୟ କ'ଣ? ମାନେ ଅଜ୍ଞାନ, ନିରୀହତା, ଇନୋସେନ୍ସ, ଲୋକମାନେ ଜାଣିନାହାନ୍ତି କ'ଣ ହେଉଛି ପଛରେ। ତ ଏମାନେ ଯେଉଁମାନେ ଏଇ ଦୀନହୀନ ମାନେ ଅଛନ୍ତି, they are actually new world order ଅନୁସାରେ they are unnecessary people in the world. ବେକାର ଲୋକମାନେ, ବେକାର ବଞ୍ଚୁଛନ୍ତି। ନମ୍ବର ୱାନ୍, ବେକାର ଏମାନଙ୍କୁ ପୋଷିବାକୁ ପଡ଼ୁଛି ଖିଆପିଆ ଦେଇକି। ତ ଟାର୍ଗେଟ କ'ଣ? Let them die happily, ଆରାମସେ ମରୁନାହାନ୍ତି ଏମାନେ। କେମିତି କରିବା? 2000 ସାଲରୁ 2020, ଏ 20 ବର୍ଷ ଭିତରେ, 2000ରୁ 2020, କେବେ ନଥିବା ଭିନ୍ନ ଭିନ୍ନ ନୂଆ ନୂଆ ରୋଗ ଗୁଡ଼ିକ ଆମେ ଏଇ 20 ବର୍ଷ ଭିତରେ ଦେଖୁଛୁ। କେବେ ନଥିବା, ଆଗ କେବେ ନଥିବା, ପୃଥିବୀରେ ଆମେ ଦେଖିନଥିବା diabetic patients, BP patients, heart patients, kidney patients, lungs, liver problem ନଥିବା ଭିନ୍ନ ଭିନ୍ନ ରୋଗ ଯାହା ଆସୁଛି। 100 200 ମରିବା ଲୋକଠି ବଡ଼ ଜଣା ପଡ଼ିବ ନାହିଁ କଥା। ଡେଙ୍ଗୁ, ସାର୍ସ, ଯେ କରୋନା ଭାଇରସର ମୂଳ ଅଟେ SARS, severe acute respiratory syndrome ବୋଲି କହିବେ। ତାଠୁ ସେ ଭିତରୁ ଆଉ ଗୋଟେ ଭାଇରସ୍ ବାହାରିକି ଆଉ ଗୋଟେ ହେଲା, ମର୍ସ ବୋଲି ଆସିଲା, ସେ ମଝିରେ ଆଉ ଗୋଟେ ବାହାରିଲା, ଆଉ ଗୋଟେ କ'ଣ ଆସିଲା। ତ ଏ ଯେଉଁ କୋଭିଡ଼-19 ଅଛି, ଏଇଟା 2019ର ଭର୍ସନ୍, ସାର୍ସର 2019 ବର୍ଷର ଭର୍ସନ୍ ଏଇଟା। ତ ତାପରେ ଏଇଟା ତ ସରିଗଲା ବୋଲୁଛନ୍ତି କି? ଗୁଡ଼ାଏ ଅଛି ଆଜ୍ଞା, କହିବି ଆପଣମାନଙ୍କୁ ଆଗାମୀ ପାର୍ଟସରେ, ଭାଗରେ ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରିବି। ବର୍ତ୍ତମାନ ମୋର କହିବା କଥା କ'ଣ ମାନେ ଶେଷ କରୁଛି ବର୍ତ୍ତମାନ। ପୃଥିବୀର ଭବିଷ୍ୟତ କିଛି ନାହିଁ, ଯେପରି ମୁଁ ଆଗରୁ କହୁଛି, ଏବେ ବି କହୁଛି, ମଙ୍ଗଳମୟ ଶାନ୍ତିଦାୟକ ଭବିଷ୍ୟତ ପୃଥିବୀର କିଛି ନାହିଁ। ଭୟଙ୍କର ବିପଦର ପୂର୍ଣ୍ଣ ଦିନ ଗୁଡ଼ିକ ଆସୁଛି। ଯାହା କିଛି ପୃଥିବୀରେ ଘଟୁଛି, ଏହା ସବୁ ବାଇବେଲର ଭାବବାଣୀର ଶେଷ ଯୁଗର ଭାବବାଣୀ, ପ୍ରଭୁଙ୍କର ଆଗମନ ସମ୍ବନ୍ଧୀୟ ଭାବବାଣୀର ସଫଳତା ଗୁଡ଼ିକ ଏହା ସବୁ। ଆଉ ଗୋଟେ ଭିଡ଼ିଓ ଦେଖିଲି, ଆମମାନଙ୍କର ପ୍ରିୟ ପ୍ରଭୁଙ୍କର ଦାସ ପାଉଲ ଦିନକରନ ଆଜ୍ଞାଙ୍କର ଗୋଟେ ଭିଡ଼ିଓ ଦେଖିଲି। ଅବଶ୍ୟ ଆମେ ଜାଣୁ ଏଇ ଚାଇନିଜ୍ର କରୋନା ଭାଇରସ୍ ସମ୍ବନ୍ଧର ଭାବବାଣୀ ସେ 2016ରେ କହିଥିଲେ, ଯାହାକି ଲୋକମାନେ ପଚାରି ନାହାନ୍ତି, କେବେ କେୟାର କରିନଥିଲେ। ସେ ଭାବବାଣୀ କହିଥିଲେ 2016ରେ, ମୁଁ ବି ଦେଖିଛି ସେ ଭିଡ଼ିଓ। ତାପରେ 2018ରେ ସେ କହିଥିବା ଗୋଟେ ବାକ୍ୟ ଶୁଣିଲି, ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ କି 2018 ବର୍ଷରୁ ସେ ନିଜେ କହିଲେ, ପ୍ରଭୁ ମୋତେ ଜଣାଇଲେ କି ପ୍ରଭୁଙ୍କର ଆଗମନର, ରାପଚରର ଆଉ ଶେଷ କାଳର ଭାବବାଣୀ କିମ୍ବା ଲକ୍ଷଣ ଚିହ୍ନ ସବୁ ସଫଳ ହେବାକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେଲା ଆଉ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ ବୋଲି ସେ କହିଲେ। ବହୁତ ଖୁସି ଲାଗିଲା, ଏତେ ବର୍ଷ ଭିତରେ ଏମିତି ଆଗମନ ସମ୍ବନ୍ଧର ପ୍ରଚାର ତାଙ୍କଠି ମୁଁ ଶୁଣିବାକୁ ପାଇଲି। ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ଅନ୍ୟାନ୍ୟ ପ୍ରଭୁଙ୍କ ଦାସମାନେ ମଧ୍ୟ ଅନେକ, ସେମାନେ ମଧ୍ୟ ଭାବବାଣୀ ଦେଇଥିଲେ 2020 ବର୍ଷର ଏଇ ଭାଇରସ୍ ବିଷୟରେ। ଆଉ 2019 ଡିସେମ୍ବରରେ ଆମର ଆନ୍ଧ୍ରପ୍ରଦେଶ ଜଣେ ପ୍ରଭୁଙ୍କର ଦାସ ମଧ୍ୟ ଭାବବାଣୀ କହିଲେ ଡିସେମ୍ବର 31ରେ। ଆପଣମାନଙ୍କୁ ଦରକାର ଥିଲେ ମୁଁ ଫରୱାର୍ଡ଼ କରିଦେବି ଯେ ତେଲୁଗୁରେ ଅଛି। ସେ କହିଲେ ବହୁତ ବହୁତ ଭୟଙ୍କର ମହାମାରୀ ଆସୁଛି ଆଉ ସାରା ପୃଥିବୀ ସେଥିରେ ପ୍ରଭାବିତ ହେବ ବୋଲି ସେ ଭାବବାଣୀ କହିଲେ। ଆଉ ଏମିତି ଏଇସବୁ ଭାବବାଣୀ ଆଉ ବାଇବେଲର ଅନେକ ବାକ୍ୟର ସଫଳତା ଆମେ ଦେଖିବାକୁ ପାଉଛୁ। ଆଉ କ'ଣ ଘଟିବାକୁ ଯାଉଛି, ଏ କରୋନା କନସ୍ପିରେସି ବୋଲି ଟାଇଟଲ୍ ଦେଇଛି, କରୋନା ଷଡ଼ଯନ୍ତ୍ର। ପ୍ରାକୃତିକ ବିପତ୍ତି ନୁହେଁ, ଏହା ଏକ ସାଧାରଣ ବିଷୟ ନୁହେଁ, ଆ ପଛରେ ବଡ଼ ଷଡ଼ଯନ୍ତ୍ର ଅଛି। ପ୍ରିୟମାନେ, ବୁଝନ୍ତୁ ଆଉ ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ ଆପଣମାନେ। ଆମେ ପଢ଼ିଥିଲୁ, କାରଣ ଲିଖିତ ବିଷୟ ସବୁ ସଫଳ ହେବା ନିମନ୍ତେ ତାହା ସମୁଚିତ ଦଣ୍ଡର ସମୟ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। ଗୋଟିଏ କେବଳ ଆମେ ଯଦି କିଛି କରିପାରିବା, ତାହେଲେ ଗୋଟେ କାମ ହେଲା ଉର୍ଦ୍ଧ୍ୱ ଦୃଷ୍ଟି କରିବାର, ମସ୍ତକ ଉତ୍ତୋଳନ କରିବାର ଆଜ୍ଞା, ପ୍ରଭୁଙ୍କ ଆଡ଼େ ଚାହିଁ ବସିବାର, ଖାଲି ପ୍ରଭୁଙ୍କୁ ଅନାଇବାର, ତାଙ୍କୁ ଚାହିଁବାର, ତାଙ୍କୁ ଦେଖିବାର, ତାଙ୍କ ଉପରେ ନଜର ରଖିବାର, ବସ୍, ଆଉ କିଛି କରିପାରିବେନି ନା। ଆପଣମାନେ ସରକାରକୁ ଦେଖି ଭରସା ପାଇବେ ନାହିଁ, ଏ ମେଡ଼ିକାଲ ସିଷ୍ଟମକୁ ଦେଖି ଭରସା ପାଇବେନି, ଡକ୍ଟର୍ସକୁ ଦେଖି ଭରସା ପାଇପାରିବେ ନାହିଁ, ଫିଲ୍ମ ହିରୋମାନଙ୍କୁ ଦେଖିକି ଭରସା ପାଇବା ଅବସ୍ଥା ଅଛି କି? ସେ ହିରୋ ଆସିକି ରକ୍ଷା କରିବ କାଳେ, ଏ ସାଇଣ୍ଟିଷ୍ଟ ଆସିକି ରକ୍ଷା କରିବ କାଳେ, ଏ ଡକ୍ଟର ଆସିକି ରକ୍ଷା କରିବ କାଳେ, ଏ ବଡି ବିଲ୍ଡର ଆସିକି ରକ୍ଷା କରିବ କାଳେ, ଆମର ସେ ପ୍ରିୟତମ ନେତା, ସେ ଭୟଙ୍କର ଲିଡର, ସେ ଆସିକି ବୋଧେ ରକ୍ଷା କରିବ କାଳେ, ଏମିତି କହିଲା ଭଳି କିଏ ଅଛନ୍ତି କି ଆପଣଙ୍କ ଦୃଷ୍ଟିରେ? ଆପଣଙ୍କର ପାଠ, ଆପଣଙ୍କର ଜ୍ଞାନ, ଆପଣଙ୍କର ପଇସା, ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଜମି କିଛି ଭରସା ଦେଲା ଭଳି ଅଛି କି? ମାସ୍କ ଲଗାଇକି ଡରିକି ବସୁଛନ୍ତି ଆଜ୍ଞା। ବଡି ବିଲ୍ଡର ବାଲା ବି ମାସ୍କ ଲଗାଇକି ଘରେ ବସୁଛନ୍ତି, ହିରୋ ବାଲା ବି, ଫାଇଟ୍ କରିବା ଲୋକମାନେ। ଛୋଟ, ହଁ, ଏକ ସୂକ୍ଷ୍ମ ପ୍ରାଣୀ, ଛୋଟ ଜୀବାଣୁ Body builder, six pack, eight pack ବାଲା ମାସ୍କ ଲଗାଇକି ଆଖି, ନାକ, ପାଟି, କାନ ବନ୍ଦ କରିକି ବସିଛନ୍ତି ଭିତରେ। ତ no hopes, brother. Not your education cannot give you hope, your government cannot give you hope, your religion. କୋଉ ବାବା ମାନେ ଆସୁଛନ୍ତି ବାହାରେ କୁହନ୍ତୁ ତ? ଆଉ ଗୋଟେ କଥା କହିବି, ଖରାପ ଭାବନ୍ତୁ ନାହିଁ। ସୁସ୍ଥତାକାରୀ ଦାସମାନେ କାହିଁ ମାସ୍କ ଲଗାଇକି ବସିଛନ୍ତି? ସୁସ୍ଥତା, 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 ଖାଲି ପେଟ ବଥା, ଅଣ୍ଟା ବଥା ସୁସ୍ଥ କରି କରି ଚାଲିଲା, ବିଜନେସ୍ ଚାଲିଲା। କାହିଁ ବାହାରୁନାହାନ୍ତି, ଯାଉନାହାନ୍ତି ଟିକେ କରୋନା ହସ୍ପିଟାଲକୁ ଯାଇକି କରୁନାହାନ୍ତି ଟିକେ? ଆଜ୍ଞା, ପ୍ରଭୁ ସୁସ୍ଥ କରିପାରିବେ ଆଜ୍ଞା। ସିଷ୍ଟମ ଏଇଟା ନାହିଁ, ବୁଝନ୍ତୁ ମୋର କଥା। ଗୋଟେ ଫେସବୁକ୍ରେ ଗୋଟେ ଭିଡ଼ିଓ ଦେଖିଲି, ଅନିତା, ସିଷ୍ଟର ଅନିତା ବୋଲି ଜଣେ, ତାଙ୍କର ସାକ୍ଷ୍ୟ, ଆଉ ଜଣେ ବୃଦ୍ଧ ମାଆଙ୍କର ଜଣେ ସାକ୍ଷ୍ୟ। କରୋନାରେ ପୀଡ଼ିତ ହେଇକି ହସ୍ପିଟାଲରେ ଥାଇକି ସେମାନେ ସାକ୍ଷ୍ୟ ଦେଲେ, ପ୍ରଭୁ ମୋ ସାଙ୍ଗରେ ଥିଲେ ଆଜ୍ଞା, ପ୍ରଭୁ ମୋତେ ସୁସ୍ଥ କଲେ, ଆଉ ସେମାନେ ସୁସ୍ଥ ହେଇକି ବାହାରିଲେ। କେଡ଼େ ଆଶ୍ଚର୍ଯ୍ୟ କଥା! ମୁଁ ଗୋଟେ କମେଣ୍ଟ କଲି, କ'ଣ ମାନେ ଭଲ ହେଲା କୋଉ ପାଷ୍ଟର ଯାଇକି ପ୍ରାର୍ଥନା କରିନାହାନ୍ତି ଆର ପାଇଁ, ନହେଲେ ସବୁ କ୍ରେଡ଼ିଟ୍ ସେମାନେ ନେଇଯାଇଥାନ୍ତେ ନା। ଆମେ ପ୍ରାର୍ଥନା କଲାରୁ ହେଲା, ଆମର ଦଳରେ ପ୍ରାର୍ଥନା କଲାରୁ ହେଲା, ଆମର ମଣ୍ଡଳୀରେ ହେଲା, ଆମର ସଂସ୍ଥାରେ ହେଲା, ଯୀଶୁଙ୍କ ନାଁ ହିଁ ବାହାରକୁ ଆସିନଥାନ୍ତା ତାଙ୍କର ନାମ। ତେଣୁ ସିଷ୍ଟମ କ'ଣ ମାନେ ନା ପାଷ୍ଟର, ନା ମଣ୍ଡଳୀ, ନା ବାବା, ନା ଗଭର୍ଣ୍ଣମେଣ୍ଟ। ଆପଣମାନେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ସହିତ କନେକ୍ଟ ହେଇଯାଆନ୍ତୁ। ଦେଖ, ନା ମଣ୍ଡଳୀ, ନା ଗିର୍ଜା ଘର, ନା ସଣ୍ଡେ ୱାର୍ସିପ, କିଛି ନାହିଁ। କାହିଁ ଗୁଡ୍ ଫ୍ରାଇଡେ, କାହିଁ ଇଷ୍ଟର, କାହିଁ କେଉଁଠି? ନୂଆ ବର୍ଷ ପର୍ଯ୍ୟନ୍ତ ବ୍ରେକ୍ ମିଳିଲା, ଗଲା। ଆଉ କେବେ ହେଲେ ଜୀବନରେ ସ୍ୱପ୍ନରେ ମୁଁ ମଧ୍ୟ ଭାବିନଥିଲି କି ଏମିତି ଗୋଟେ ବିଷୟ ମୋର ଆଖି ସାମ୍ନାରେ ମୁଁ ଦେଖିବି ବୋଲି। ଚର୍ଚ୍ଚ ନଥିବା ପାଷ୍ଟର ମାନେ, ପାଷ୍ଟର ନଥିବା ବିଶ୍ୱାସୀ ମାନେ, ରବିବାର ଦିନ ତାଲା ପଡ଼ିଥିବା ଚର୍ଚ୍ଚ ଗୋଟେ। କେତେ ଜଣ କୁହନ୍ତି ତାଲା ନ ପଡ଼ୁ ଚର୍ଚ୍ଚରେ, ଖୋଲା ଥାଉ ସବୁବେଳେ। ତ ବିଶ୍ୱାସୀମାନେ, ସେମାନଙ୍କ ପାଇଁ ଆଜି ଭରସା ପାଷ୍ଟର ନୁହନ୍ତି, ପ୍ରଭୁ ନିଜେ ଅଟନ୍ତି। ନିଜେ ପ୍ରଭୁଙ୍କ ସହିତ ଆପଣମାନେ ଗୋଟେ ସମ୍ବନ୍ଧ ରଖିବାକୁ ଚେଷ୍ଟା କରନ୍ତୁ। ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ, ଲୋକମାନଙ୍କୁ ଦେଖନ୍ତୁ ନାହିଁ, ପୃଥିବୀକୁ ଦେଖନ୍ତୁ ନାହିଁ, ଜଗତକୁ ଦେଖନ୍ତୁ ନାହିଁ, ଜଗତର ସିଷ୍ଟମକୁ ଦେଖନ୍ତୁ ନାହିଁ। କେଉଁ ଦେଶର ବୋଧେ ଭ୍ୟାକ୍ସିନ୍ ବାହାରିବ କି ଗୋଟେ ଖୁସଖବରି ଗୋଟେ ଶୁଣିବା, ଗୋଟେ ଶୁଭ ସମ୍ବାଦ ଗୋଟେ ଶୁଣିବା, ସେ ପୁଣି ଭ୍ୟାକ୍ସିନ୍ ଷ୍ଟାର୍ଟ କରିଛନ୍ତି, ଏ ପୁଣି ମେଡ଼ିସିନ ଗୋଟେ ବାହାରିଲା, ପୁଣି ଗୋଟେ ସେ ଇଞ୍ଜେକ୍ସନ୍ ନେଇଗଲେ କମିଯିବ, ପୁଣି ଯାହା ହବ କହିଲା ଭଳି କାହାକୁ ଦେଖନ୍ତୁ ନାହିଁ ଆଜ୍ଞା। ଏ କରୋନା କିଛି ନାହିଁ, ଆରମ୍ଭ ମାତ୍ର। It's just a beginning, brother, sister. ଆରମ୍ଭ ଏଇଟା। ଖାଇ ହେଉଛି ଘରେ ଥାଇକି, ଟିକେ ପିଇ ହେଉଛି, ପଇସା ଥିଲେ ବି ବାହାରେ କିଛି କିଣିଲା ଭଳି ତ ଦୋକାନ ତ ନାହିଁ। ଯାହା ଘରେ ରଖିଛୁ ସେଇଟା ହିଁ। ଆଉ ପ୍ରଭୁଙ୍କର ଦୟାରେ ସକାଳ 6ଟାରୁ 9ଟା ଭିତରେ ଯେଉଁଟା ଦୋକାନ ଖୋଲୁଛନ୍ତି, ସେ ଯାଇ କିଣି ପାରୁଛନ୍ତି। ଯେ ସେ ପଇସା ବି ଯାହା ପାଖରେ ନାହିଁ, ଦିନ କୁଲି ମାନେ, ସେମାନଙ୍କର ଅବସ୍ଥା ତ ବହୁତ ଖରାପ ଅବଶ୍ୟ। କିନ୍ତୁ ଆଜି ଯେଉଁମାନେ ଖାଇ ପାରୁଛ, ଭିତରେ ଥାଇକି ଫୋନରେ ସମୟ କାଟୁଛ, ଭିଡ଼ିଓ, ସିନେମା, ସିରିଏଲ ଗୁଡ଼ିକ ଦେଖି ଦେଖି ଟାଇମ୍ ପାସ୍ ହେଇଯାଉଛି। ଏଇଟା ଆରମ୍ଭ ମାତ୍ର ବ୍ରଦର, ଜଷ୍ଟ ଛୋଟା ସାମ୍ପଲ୍ ଏଇଟା, ଛୋଟା ସାମ୍ପଲ୍ ହେ। ତ ଫ୍ୟୁଚର ବହୁତ ଭୟଙ୍କର ଥିବାକୁ ଯାଉଛି। ମୁଁ ନେକ୍ସଟ ଆପଣଙ୍କର ଏପିସୋଡ଼୍ସରେ, ଭଲ୍ୟୁମ୍ସରେ ଆପଣମାନଙ୍କୁ କହିବି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ଗୋଟେ ହିଁ କଥା, ଉର୍ଦ୍ଧ୍ୱ ଦୃଷ୍ଟି କରିବା ପ୍ରିୟମାନେ। ଯେଉଁମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବେ, ସେମାନଙ୍କର ମୁକ୍ତି ହିଁ ସନ୍ନିକଟ। ଯେଉଁମାନେ ଜଗତ ଆଡ଼େ ଦୃଷ୍ଟି ନଜର ରଖିକି ଅଛନ୍ତି, ସେମାନେ ମୁକ୍ତ ହେବାର କଷ୍ଟ ଅଟେ, ଆହୁରି ଫସିବେ, ବାହାରିବା କଷ୍ଟ। ପ୍ରଭୁ ଆପଣମାନଙ୍କୁ ଏହିସବୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।